ଆରେ ମିଛ, ମିଛ, ମିଛ ମହାନ୍ତି, ତୁମ କଥାଟା ସମ୍ପୂର୍ଣ୍ଣ ମିଛ।
ନାଇଁ ଆଜ୍ଞା।
ମନ୍ତ୍ରୀ।
ଇଏ ମିଛ କାଇଁ ହବ?
ମନ୍ତ୍ରୀ।
ଇଏ ସମ୍ପୂର୍ଣ୍ଣ ସତ।
କଣ କହିଲ ମନ୍ତ୍ରୀ?
ଆଉ ମୁଁ ବା ନିଜ ଆଖିରେ ଦେଖି ଆସିଛି।
କଣ ଦେଖିଛ ମହାନ୍ତି?
ଇଏ ଯୋଉ ଗରମ, ଇଏ ପାଖ ବସି ହଉନାହିଁ।
ଗରମ, ମହାନ୍ତି।
ସତ ଆଜ୍ଞା, ସମ୍ପୂର୍ଣ୍ଣ ସତ।
ଅବଶ୍ୟ ମହାନ୍ତି, ଅବଶ୍ୟ ତୁମ କଥାଟା ସତ ହୋଇପାରେ, କିନ୍ତୁ।
ୟା କିନ୍ତୁ କଣ ଆଜ୍ଞା?
ମହାନ୍ତି।
ଇଏ ମାନବ ହୋଇ ପୁଣି ଦିଅନ୍ତି ଦେବତା ମାନଙ୍କ ବିଚାର।
ଦେବତାଙ୍କ ବିଚାର?
ନାଇଁ ନାଇଁ, ଆମ ଲକ୍ଷ୍ମୀ ମାତାଙ୍କୁ କରିଦେଲେ ନିଚ।
ହଁ।
ଏ ସାବିତ୍ରୀ ମାତା ଏ ରାଜାଙ୍କ କୋଳରେ ଦେବେ ନନ୍ଦନ। ମିଛ ଆଜ୍ଞା, ଏ କଥାଟା ସମ୍ପୂର୍ଣ୍ଣ ମିଛ।
ଏ ନାଇଁ ମହାନ୍ତି, ମିଛ ନୁହେଁ, କଥାଟା ସମ୍ପୂର୍ଣ୍ଣ ସତ।
ତା ମାନେ ଇଏ ଅଫଳନ୍ତି ଗଛରେ ଫୁଟିବ ଫୁଲ, ଇଏ ଫଳିବ ଫଳ।
ନିଶ୍ଚୟ, ନିଶ୍ଚୟ।
ଇଏ ଆମ ମହାରାଜା ତାକୁ କୋଳରେ ଧରି କରିବେ ଗେଲ। ନାଇଁ ଆଜ୍ଞା, ଇଏ ମୋ ମନକୁ କାହିଁ ମାନୁନାହିଁ। ଇଏ ସମ୍ପୂର୍ଣ୍ଣ ମିଛ ଆଜ୍ଞା, ମିଛ, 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 ସମ୍ପୂର୍ଣ୍ଣ ମିଛ।
ନାଇଁ ମହାନ୍ତି, କଥାଟା ସମ୍ପୂର୍ଣ୍ଣ ସତ।
ଆଜ୍ଞା।
ସେ ସତୀ ହେଉଛନ୍ତି ସାବିତ୍ରୀ।
ମହାପୁରୁ।
ସାବିତ୍ରୀ ହେଉଛନ୍ତି ପିତାମହ ବ୍ରହ୍ମାଙ୍କର ପତ୍ନୀ, ଆଉ ସେ ଚାହିଁଲେ ତାଙ୍କ କୋଳରେ ଦେଇପାରନ୍ତି ସନ୍ତାନ। ତା ନୋହିଥିଲେ ଆମ ମାତା ମହାଲକ୍ଷ୍ମୀ କେବେ ନୀଚ ହୋଇନଥାନ୍ତେ, ନୀଚ। କଥାଟା ସମ୍ପୂର୍ଣ୍ଣ ସତ ମହାନ୍ତି।
ଇଏ ମହାପୁରୁ, ଇଏ ଥୁଣ୍ଟା ଗଛରେ ଫୁଟିବ ଫୁଲ, ଇଏ ଫଳିବ ଫଳ।
ନିଶ୍ଚୟ।
ଇଏ ଆମ ମହାରାଜା ଆନନ୍ଦରେ ତାକୁ ତୋଳିବେ, ତୋଳି କୋଳରେ ଧରି ଗ୍ରହଣ କରିବେ।
ନିଶ୍ଚୟ ମହାନ୍ତି।
ନାଇଁ ଆଜ୍ଞା, ଇଏ କଥା କାହିଁ ମୋ ମନକୁ ମାନୁ ନାହିଁ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ମିଛ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ମିଛ।
ନାଇଁ ମହାନ୍ତି, କଥାଟା ମିଛ ନୁହେଁ, ସତ, ସତ, ସତ। ଯଦି ହେବ ସନ୍ତାନ ତାର, ଶୁଣ ମୋ ଗିର, କାଟିବି ଶିର। ଯଦି ହେବ ସନ୍ତାନ ତାର, ଶୁଣ ମୋ ଗିର, କାଟିବି ଶିର। ଫିଙ୍ଗି ଦେବି ସାଗର, ନ ରଖି ଜୀବନର। ନ ବଞ୍ଚି ଆଦି କତ ରହି କରିବ ବ୍ୟାଧ। ତୁଚ୍ଛ ଏ ରାଜ୍ୟର ଛାର, ରାଜ୍ୟର ଭାର ହେବ ମୋହର। ଲାଞ୍ଚି କଲା ଧିକାର, ଧୋକା ମାରିଲା ଶିର। ଲାଞ୍ଚି କଲା ଧିକାର, ଧୋକା ମାରିଲା ଶିର। ଛଡ଼ାଇ ନେବା ପୁଣ୍ୟ, ନ ପାଇବ ତା ବର୍ଣ୍ଣ। ଜାଳି ଦେବି ରାଜ ସଂସାର, ସତ୍ୟ ମୋ ଗିର ଆତେ ବିଚାର।
ମହାପୁରୁ।
ମହାନ୍ତି।
ମୂଳୁ ମାରିଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା କଳି।
ଏ ତେରିକା।
ମହାକାଳୀ କି ଜୟ।
ଓ ବାବା।
ନମସ୍କାର, ନମସ୍କାର, ନମସ୍କାର।
ଓ, କିଏ ତୁମେ?
ୟା କୁଆଡ଼େ ଆସିଲ? ଏଠି ଗଞ୍ଜାଇ, ସୁରା, ବ୍ରାଉନ ସୁଗାର, ମଦର ନାହିଁ କିଛି ବ୍ୟବସ୍ଥା। ନା ଏଠି ମିଳିବ ସଫଳ, ନା ଏଠି ମିଳିବ ବିମଳ। ଏଠି ସେଗୁଡ଼ାକ ମିଳିବ ନାହିଁ। ଯୋଉ ବାଟେ ବାଟେ ଆସିଛ, ସେଇ ବାଟେ ବାଟେ ଚାଲି।
ଆରେ ଚୁପ୍! ମୁଁ ସେଥିପାଇଁ ଆସିନାହିଁ।
ଆଉ କଣ ପାଇଁ ଆସିଛ?
ଆସିଛି ତୁମକୁ ଏ ଘୋର ସଙ୍କଟରୁ ମୁକ୍ତ କରିବି, ମୁକ୍ତ।
ନାଇଁ ମ।
ତୁମେ ଆମକୁ ଘୋର ସଙ୍କଟରୁ ମୁକ୍ତି କରିବ?
ହଁ।
ଆଗେ ତୁମ ପରିଚୟ ଦିଅ।
ଇଏ ମହାପୁର, ଏଇଟା ପରା ଗୋଟେ ଇଏ ଚୋରଟା।
ମାଧେ।
ଇଏ କୋଉଠି ଚୋରି କରୁଥିବ, ଇଏ କୋଉଠି ଡକାୟତି କରୁଥିବ।
ନିଶ୍ଚୟ, ନିଶ୍ଚୟ।
ଇଏ ବାଟ ବୁଲି ଇଏ ଆମ ପାଖକୁ ଆସିଛି, ଟିକେ ଗଞ୍ଜେଇ ମାରିବ।
ମୁଁ ମହାକାଳ କାଳ କାଳ କପାଳିକ।
ଏ ବାବା, ଆମର ଭୁଲ ହେଇଛି ବାବା। ଆମର ଭୁଲ ହେଇଛି, ଆମେ ତୁମକୁ ଚିହ୍ନି ପାରିଲୁନି ବାବା। ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ। ଏ ମହାନ୍ତି।
ଆଜ୍ଞା।
ଆରେ ବାବାଙ୍କୁ କ୍ଷମା ମାଗ ମହାନ୍ତି। ଏ ବାବା, ଆମକୁ କ୍ଷମା କରିଦିଅ, କ୍ଷମା।
ବାବା ନମସ୍କାର, କ୍ଷମା କରିଦିଅ, କ୍ଷମା କରିଦିଅ ଆଜ୍ଞା।
ତୁମର କପାଳ ଲେଖା ପାଠ କରି ମୁଁ ଯାହା ଜାଣୁଛି, ତୁମେ ଆଜି ପରାଜୟ ସ୍ୱୀକାର କରୁଛ, ପରାଜୟ।
କଣ ଜାଣୁଛ ବାବା, କଣ ଜାଣୁଛ? ହଁ, ଠିକ କଥା, ଠିକ କଥା ବାବା।
ଆଶାଟା ତୁମର ନୋହିଲା ସଫଳ। ଖାଇଛ ଧିକାର ବଚନ।
ହଁ ବାବା।
କଣ ମିଛ କହୁଛି?
ନାଇଁ ବାବା।
ସତ କଥା, ଏକଦମ ସତ କଥା।
ଆହୁରି ମଧ୍ୟ ଦେଖୁଛି।
କଣ ଦେଖୁଛନ୍ତି ଆଜ୍ଞା?
ତୁମର ସୌଭାଗ୍ୟ ପୂର୍ଣ୍ଣ ଚନ୍ଦ୍ରମାକୁ ମାଡ଼ି ବସିଛି ଗୋଟାଏ କାଳ ଗ୍ରହ।
ସେ କାଳଗ୍ରହଟା କିଏ ସେ ବାବା?
ସେ କାଳ ଗ୍ରହକୁ ଧ୍ୱଂସ କରିପାରିଲେ ଆନନ୍ଦରେ ଖାଇପାରିବ ତୁମେ ରାଜଭୋଗ।
ଏ ମହାନ୍ତି, ଏ ବାବା କଣ କହିଲେ କିଛି ବୁଝିପାରିଲ ମହାନ୍ତି?
ଇଏ ବାବାଙ୍କ କଥାରେ ରାଜି ହେଲା ନା? ଇଏ ସବୁଦିନ ଆମେ ଏଇ ରାଜପ୍ରସାଦରେ ବସିକି ଖାଇବା ରାଜଭୋଗ। ଥରେ ମାତ୍ର ବାବାଙ୍କ କଥାରେ ରାଜି ହେଇଯିବା।
ରାଜି ହେଇଯିବା।
ଦେଖିବା କଣ ହଉଛି ଆଗକୁ।
ରାଜି ହେଇଯିବା।
ହଁ।
ଠିକ ଅଛି। ଏ ବାବା, ତେବେ ଆମେ କଣ କରିବୁ ବାବା?
ଦେଖ ଦେଖ ଉର୍ଦ୍ଧ୍ୱମୁଖ ତୁମ ଭାଗ୍ୟ ସଳଖ, ଆରେ ରେ ମୂର୍ଖ। ଦେଖ ଦେଖ ଉର୍ଦ୍ଧ୍ୱମୁଖ ତୁମ ଭାଗ୍ୟ ସଳଖ, ଆରେ ରେ ମୂର୍ଖ। ରାଜଭୋଗ ତୁମ ଭାଗ୍ୟ ଲେଖାଉଛି, ରାଜଭୋଗ ତୁମ ଭାଗ୍ୟ ଲେଖାଉଛି, ହସ୍ତରେ ଧରିବ ସ୍ୱର୍ଣ୍ଣ ମୁକୁଟ, ଆରେ ରେ ମୂର୍ଖ। ଆରେ ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦଣ୍ଡର ଭିକ। ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦଣ୍ଡର ଭିକ। ଭୋଗ ରାଜା ସୁଖ ନ ରହିବ ଦୁଃଖ, ଭୋଗ ରାଜା ସୁଖ ନ ରହିବ ଦୁଃଖ, ନ ହୋଇଲେ ଜାଣ ଆତ୍ମ ବିପଦ, ଆରେ ରେ ମୂର୍ଖ।
ବାବା, ଆମେ ତୁମ କଥାରେ ରାଜି ବାବା।
ଆଚ୍ଛା।
ତୁମରି ବାକ୍ୟ ମାନି ଆମେ ଦୁହେଁ ନିଶ୍ଚୟ କରିବୁ କାର୍ଯ୍ୟ।
ଦୂତ।
ବାବା।
ମୁଁ ମଧ୍ୟ ଥିବି ତୁମ୍ଭରି ସହିତ।
ବାବା।
ତମରି ପଛେ ପଛେ ସମ୍ପୂର୍ଣ୍ଣ କରିବି ମୁଁ ସାହସ। କିନ୍ତୁ ମତେ ଦେବ ଏ ରାଜ୍ୟର ମହାମନ୍ତ୍ରୀ ପଦ, ଠିକ ଶକୁନି ପରି।
କିନ୍ତୁ କଣ ବାବା? ବାବା।
କଣ କହିଲ? ତମେ ନବ ମନ୍ତ୍ରୀ ପଦ? ମୁଁ କୁଆଡ଼େ ଯିବି? ଇଏ ସେନାପତିଙ୍କର ମୁଁ ହଉଛି ଖାସ ଲୋକ। ସଦାବେଳେ ପାଖରେ ରୁହେ।
ଠିକ ଅଛି।
ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସାଥୀ ହୁଏ। ମୋ ନାଁ ହଉଛି ଖାସି ମହାନ୍ତି।
ମହାନ୍ତି।
କଥାକୁ ବାଗେଇକିରି କହନ୍ତି, କଦଳୀ କି ଭଲ କି ଖାଆନ୍ତି।
ଏ ମହାନ୍ତି।
ଇଏ ମହାପୁରୁ, ଇଏ ଆସିଲା ମାଳି, ପାଇଲା ତାଳି, ଏ ଖାଉଥିବ ଖେଚେଡ଼ି ଥାଳି, ମୁଁ ଫୁଙ୍କିବି ଗୋ।
ଏ ମହାନ୍ତି, ରୁହ ମହାନ୍ତି, ରୁହ।
ନାଇଁ ଆଜ୍ଞା।
ଆଗେ ବାବାଙ୍କ କଥା, ତାପରେ ଯାଇ ତୁମ କଥା।
ନାଇଁ ଆଜ୍ଞା, ହେଇପାରିବ।
ବାବା, ଆମେ ତୁମକୁ ମହାମନ୍ତ୍ରୀ ପଦଟା ଦେବ, କଣ ଖୁସି ତ?
ମହାକାଳୀ କି ଜୟ। ମହାନ୍ତି।
ବାବା।
ତୁ ଏପର୍ଯ୍ୟନ୍ତ ଯାଇନ?
କାହିଁକି ଯିବି?
ଯିବନି?
କଣ ପାଇଁ ଯିବି?
ଯିବନି?
ଜମା ଯିବିନି।
ତ ମହାପ୍ରଭୁ ଗଲେଣି, ଶୀଘ୍ର ଯା।
ମହାପୁରୁ ଯାଆନ୍ତୁ।
ହଁ।
ମୋର ତମ ପାଖରେ କାମ।
କଣ କାମ?
କାମ ମାନେ?
କଣ କାମ?
ଆସିଲ।
ଆଚ୍ଛା।
କି ମନ୍ତ୍ର ଜାଣିଛ ତୁମେ? କଣ ହାଡ଼ୁକୁ ମୁଣ୍ଡରେ ନଗେଇଦେଲ, ଇଆଡ଼େ ଭିଡ଼ି ଆଇଲ। ତମ କଥାରେ ଆମ ମହାପୁରୁ ବିବଶ।
ଆଚ୍ଛା।
ତମେ କଣ ଏମିତି ମନ୍ତ୍ର ଜାଣିଛ? ହେଇପାରିବ ନାହିଁ।
କାହିଁକି?
ମୋ ନାଁ ହେଉଛି ଖାସି ମହାନ୍ତି। ସଦାବେଳେ କଥାଟାକୁ ଖସେଇକିରି କହନ୍ତି। ଭଲ ଭାବରେ ବୁଝାନ୍ତି। କଦଳୀ କି ବାଗେଇକି ଖାଆନ୍ତି।
ତମେ ଶୀଘ୍ର ଯା ଏଠୁ।
କାହିଁକି ମ?
ଯିବନି?
ଜମା ନାହିଁ।
ଯିବନି?
ଏ ନାଇଁ, ତମ ପାଦ ଧୂଳି ଦିଅ ଟିକେ।
ମହାନ୍ତି।
ଆଜ୍ଞା।
ଉଠ ଉଠ ମହାନ୍ତି, ଉଠ।
ବାବା।
ଉଠ ଉଠ।
ଦିଅ ତୁମ ପାଦ।
ତମର କଣ ଦରକାର କହିଲ?
କିଛି ଦରକାର ନାହିଁ।
ଆଉ?
ତମ ପାଦ ଧୂଳି।
ପାଦ ଧୂଳି?
ଆଜ୍ଞା।
ନେଇଯାଅ।
କୋଉଥିରେ ନେବେ? କିଛି ଆଣି ନାହିଁ।
ଆଣିନ?
ନା, ପିଙ୍କଲିକୁ କହିଲେ ଡିଆସିଲି ଖୋଳଟା ଦବ।
ଆଣ।
ସାରେ, ଡିଆସିଲି ଖୋଳ ରଖିଛ?
ଆରେ।
କିଛି ଦରକାର ନାହିଁ, ଆଗକୁ।
ଅପେକ୍ଷା କର ରାଜା ବୀରବାହୁ, ମରିବୁ ବେ ରାଜା। ଯେପରି ତୋ ବିଚାରରେ ନୀଚ କଲୁ ମୋ ମାତା ମହାଲକ୍ଷ୍ମୀ, ସେହିପରି ଏ ବିଶ୍ୱାସଘାତକ ସେନାପତି ହସ୍ତୁ ଯିବ ତୋ ଜୀବନ, ଲିଭି ଯିବ ତୋର ଭାଗ୍ୟ ଆକାଶର ପୂର୍ଣ୍ଣମାର ଚନ୍ଦ୍ର, ଭାଙ୍ଗି ଯିବ ତୋର ସୁଖର ସଂସାର। କାରଣ ଓ ମହାକାଳ, ମହାକାଳ ବେତା।